ଜଣାପଡ଼ିଗଲା କିଏ ଏହି ପାଗଳୀ ଝିଅ ଓଡ଼ିଶା ଭିତରକୁ ପଶି ଆସିଛି।
अभी कहाँ जाएंगे आप? केसिंगा जाओगे आप?
ଅଣ ଓଡ଼ିଆ ଯୁବତୀ ହିନ୍ଦୀ ଭାଷାରେ କଥା କହୁଛି, ସିଧା ଓଡ଼ିଶା ରେଲୱେ ଷ୍ଟେସନରେ ଏପଟ ସେପଟ ହେଇ ବୁଲୁଛି, ଯାହାକୁ ନେଇ ପୁରା ସହରରେ ଚହଳ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଟିକେ ପାଗଳି ବେଶରେ ରେଲୱେ ଷ୍ଟେସନରେ ବୁଲୁଥିବା ଏହି ଯୁବତୀ ଉପରେ। ବଢ଼ିଲା ଯୁବତୀ ଜଣକ ହିନ୍ଦୀ ଭାଷାରେ କଥା କହୁଛି ଆଉ ଓଡ଼ିଶା ବାହାର ଝିଅ ହେଇ ଓଡ଼ିଶା ଭିତରକୁ ପଶି ଆସିଛି। କିଏ ଏହି ଯୁବତୀ, କେଉଁଠୁ ଆସିଛି ତା ପଚାରିଲା ବେଳେ ଯୁବତୀ ଜଣକ ହିନ୍ଦୀ ଭାଷାରେ କଥା କହୁଛି। ଟିକେ ନଜର ପକାନ୍ତୁ ଏଇ ଯୁବତୀଙ୍କ ଉପରେ, କେମିତି ପାଗଳି ବେଶରେ ଏମିତି ଏପଟ ସେପଟ ହେଇ ଏହି ଷ୍ଟେସନରେ ବୁଲିବାକୁ ଲାଗିଥିଲା। ଶହ ଶହ ଲୋକ ଷ୍ଟେସନରେ ଗଦା ହେଇଥିବା ବେଳେ ଏହି ଜଣିଏ ଯୁବତୀ ଉପରୁ ଯେମିତି ସମସ୍ତଙ୍କ ନଜର ପଡ଼ିଥିଲା। ଆଉ କିଏ ଏହି ଯୁବତୀ, କେଉଁଠୁ ଆସିଛି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଏ ଯୁବତୀ ପାଖକୁ ଯାଇ ଯୁବତୀର ପରିଚୟ ପଚରାଯାଇଥିଲା, ସେତିକି ବେଳେ ଯୁବତୀ ଜଣକ ହିନ୍ଦୀରେ କଥା କହିଥିଲା। ପରେ ଜଣାପଡ଼ିଥିଲା କି ଇଏ ହେଉଛି ଜଣେ ଅଣ ଓଡ଼ିଆ ଯୁବତୀ, ଯିଏକି ଓଡ଼ିଶା ବାହାରୁ ଆସିଛି କିନ୍ତୁ ଓଡ଼ିଶା ଭିତରକୁ ପଶି ଆସିଛି। ଏ ଯୁବତୀର ହାବଭାବରୁ ଦେଖିଲେ ଜଣାପଡ଼ୁଥିଲା କି ଏ କୁଆଡ଼େ ଗୋଟିଏ ପାଗଳୀ ଯୁବତୀ, ଯିଏକି ପାଗିଳି ହେଇ ଏପଟ ସେପଟ ହେଇ ବୁଲିବାକୁ ଲାଗୁଥିଲା। କିନ୍ତୁ ଯୁବତୀକୁ ଯେତେବେଳେ ପଚରା ଯାଇଥିଲା, ସେ ହିନ୍ଦୀ ଭାଷାରେ କହିଥିଲା କି ସେ କୁଆଡ଼େ କେସିଙ୍ଗା ଯିବା ପାଇଁ ଆସିଥିଲା। ଦର୍ଶକ ବନ୍ଧୁ, ଏତେ ସବୁ ପରେ ଯୁବତୀ ମୁହଁରୁ ହିନ୍ଦୀ ଭାଷା ଶୁଣିଲା ପରେ ଏ ଯୁବତୀକୁ ସମସ୍ତେ ଯେମିତି ସନ୍ଦେହ ନଜରରେ ଦେଖିବାକୁ ଲାଗିଛନ୍ତି। ଆଉ ଏ ଯୁବତୀ ଜଣକ ପାଗଳି ନୁହଁ, ବରଂ ପାଗିଳି ବେଶ ଧରି ଓଡ଼ିଶାକୁ ପଶି ଆସିଛି ବୋଲି ସମସ୍ତେ ଯେମିତି ସନ୍ଦେହ କରିବାରେ ଲାଗିଛନ୍ତି। ହଁ ଆଜ୍ଞା, କେତେବେଳେ ଟ୍ରେନ୍ ପାଖ ଦେଇ ଦୌଡ଼ି ଯାଉଛି ତ କେତେବେଳେ ଟ୍ରେନ୍ ଉପରକୁ ଚଢ଼ୁଛି, ଆଉ କେତେବେଳେ ଟ୍ରେନ୍ର ବଗି ଭିତରେ ପଶି ଏପଟ ସେପଟ ହେଉଛି, ଯାହାଫଳରେ ଶହ ଶହ ଲୋକ ଷ୍ଟେସନରେ ଗଦା ହେଇଥିବା ବେଳେ ସମସ୍ତଙ୍କ ନଜର ଏଇ ପାଗଳି ଝିଅ ଉପରେ ପଡ଼ିଥିଲା। କିନ୍ତୁ ଏଇ ଝିଅର ହାବଭାବରୁ ଦେଖିଲେ ପାଗଳି ଭଳି ଲାଗୁଥିଲା ସିନା, ଝିଅର କଥା ଶୁଣିଲା ପରେ ଯେତେବେଳେ ଝିଅ ହିନ୍ଦୀ ଭାଷାରେ କଥା କହିଥିଲା, ସେତେବେଳେ ଯୁବତୀ କୌଣସି ପାଗିଳି ନୁହଁ, ବରଂ ପାଗିଳି ରୂପ ଧରି, ପାଗିଳି ବେଶ ଧରି ଏମିତି ଓଡ଼ିଶାକୁ ପଶି ଆସିଛି ବୋଲି ସମସ୍ତଙ୍କ ମନରେ ସନ୍ଦେହ ଆସିଥିଲା। ଦର୍ଶକ ବନ୍ଧୁ, ପ୍ରକୃତରେ କିଏ ଏହି ଝିଅ, କେଉଁଠୁ ଆସିଛି ଆଉ କାହିଁକି ସେ ହିନ୍ଦୀ ଭାଷାରେ କେସିଙ୍ଗା ଯିବ ବୋଲି କହୁଛି, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। କିନ୍ତୁ ଏମିତି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଷ୍ଟେସନରେ ଏହି ଅଜଣା ଯୁବତୀ ଜଣକ, ଅଣ ଓଡ଼ିଆ ଯୁବତୀ ଜଣକ ବୁଲୁଥିବା ବେଳେ ଆମ ପ୍ରତିନିଧି ସେ ଯୁବତୀଙ୍କ ପାଖକୁ ଯାଇଥିଲେ। ଆଉ ଯୁବତୀ ଜଣକ କେଉଁଠୁ ଆସିଛନ୍ତି, ସେ କିଏ ଏବଂ କେଉଁଠାକୁ ଯିବେ ବୋଲି ପ୍ରତିନିଧି ପ୍ରଶ୍ନ କରିଥିଲେ। ସେତିକିବେଳେ ଏ ଯୁବତୀ ଜଣକ ହିନ୍ଦୀ ଭାଷାରେ କହିଥିଲା କି ସେ ସକାଳୁ କିଛି ଖାଇନାହିଁ ଏବଂ ସେ କୁଆଡ଼େ କେସିଙ୍ଗା ଯିବାକୁ ଆସିଛି। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଆଉ ଗୋଟିଏ କଥା ଜଣାପଡ଼ିଥିଲା କି ଏହି ପାଗଳି ଯୁବତୀ ସହିତ ଆଉ ଜଣିଏ ଯୁବତୀ ଥିଲା, ଯେଉଁ ଯୁବତୀଙ୍କୁ କିଛି ଦିନ ପୂର୍ବରୁ ଏହି ଟିଟଲାଗଡ଼ ରେଲୱେ ଷ୍ଟେସନରୁ କିଛି ଯୁବକ ଉଠାଇ ନେଇଯାଇଥିଲେ। ଥଣ୍ଡା ପାନୀୟରେ ନିଶା ଦେଇ ସେ ଯୁବତୀଙ୍କୁ କୁଆଡ଼େ ଗାୟବ କରିଦେଇଥିଲେ। କିନ୍ତୁ 3ରୁ 4 ଦିନ ରଖିଲା ପରେ ପୁଣି ଥରେ ସେ ଯୁବତୀଙ୍କୁ ଆଣି ଏହି ଟିଟଲାଗଡ଼ ଷ୍ଟେସନରେ ଛାଡ଼ି ଦେଇଥିଲେ, ଯାହାଫଳରେ ସେ ଯୁବତୀଙ୍କ ଦେହରେ ରକ୍ତର ଛିଟା ଲାଗିଥିଲା, ଯେଉଁଥିପାଇଁ ଯୁବତୀଙ୍କ ସହିତ ଥିବା ଅନ୍ୟ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ସନ୍ଦେହ କରାଯାଉଥିଲା। କିନ୍ତୁ ଏବେ ଦେଖିଲା ବେଳକୁ ପୁଣି ଥରେ ସେ ଯୁବତୀଙ୍କୁ କେଉଁଆଡ଼େ ଗାୟବ କରାଯାଇଛି ଆଉ ଟିଟଲାଗଡ଼ ସହରର କେଉଁ ଏକ ବଡ଼ ହୋଟେଲରେ ସେ ଯୁବତୀ ଅଛନ୍ତି ବୋଲି ବିଶେଷ ସୂତ୍ରରୁ ଜଣାଯାଇଛି। କିନ୍ତୁ ଦେଖିବାକୁ ବାକି ରହିଲା, ପ୍ରକୃତରେ ଏହି ଦୁଇ ଜଣ ପାଗେଳି ଯୁବତୀ କେଉଁଠାରୁ ଆସିଛନ୍ତି, ଏମାନେ କିଏ ଏବଂ ପ୍ରକୃତରେ କେଉଁଠାକୁ ଯିବେ? ଏମାନେ ଜଣେ ଜଣେ ଅଣ ଓଡ଼ିଆ ଯୁବତୀ ହେଇଥିବା ବେଳେ ଓଡ଼ିଶା ଭିତରକୁ ପଶି ଆସିଲେ କେମିତି, ଯେଉଁଥିପାଇଁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ଆଉ ଏହି ପାଗଳି ଭଳି ବୁଲୁଥିବା ଯୁବତୀଙ୍କୁ ନେଇ ଟିଟଲାଗଡ଼ ଷ୍ଟେସନରେ ଚହଳ ମଚାଇ ଦେଇଥିବା ବେଳେ ପୁରା ଓଡ଼ିଶାରେ ଯେମିତି ଏ ଝିଅକୁ ନେଇ ପ୍ରଶ୍ନ ଉଠିଛି। ଦେଖିବାକୁ ବାକି ରହିଲା, ପ୍ରକୃତରେ ଏହି ଯୁବତୀ ଜଣକ କିଏ ଏବଂ ଏ ଯୁବତୀ ଓଡ଼ିଶା ଭିତରେ ପଶି ଆସିବାର ପ୍ରକୃତ କାରଣ କ'ଣ? ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.